ନମସ୍କାର, ଜୟ ମା ସମଲେଇ। ବର୍ତ୍ତମାନ ଆମେ ଅଛୁ ଟିଟିଲାଗଡ଼ ସେକେଣ୍ଡ ହେଣ୍ଡ କାର ସରୁମ ରେ। ଆପଣମାନେ ଦେଖିପାରୁଥିବେ, ସବୁ ଗାଡ଼ି ବିଷୟରେ ଡିଟେଲ୍ସରେ ରିଭ୍ୟୁ କର୍ମା, ଡିଟେଲ୍ସରେ ବୁଝମା ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍। ଧନ୍ୟବାଦ। ବର୍ତ୍ତମାନ ଆମେ ଅଛୁ ଟିଟିଲାଗଡ଼ ସେକେଣ୍ଡ ହେଣ୍ଡ କାର ସରୁମ ମା ଘଣ୍ଟାଶୁନି ସରୁମ ରେ ଆଉ ଓନର ନିଜେ ଅଛନ୍। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ସାର୍, ଆଜ୍ଞା ଆପଣଙ୍କର ପରିଚୟ ଟିକେ ଦେଇଦେବେ ସାର୍।
ଆଜ୍ଞା, ମୁଇଁ ବୁଧିଆ ଆଚାର୍ଯ୍ୟ, ଟିଟିଲାଗଡ଼ ମା ଘଣ୍ଟାଶୁନି ଅଟୋ ଡିଲ୍, ଟିଟିଲାଗଡ଼ ହାଟପଦାପଡ଼ା ଓଭରବ୍ରିଜ ତଲେ, ଘଣ୍ଟାଶୁନି ମା ମନ୍ଦିର ପାଖେ।
ଆଜ୍ଞା ସାର୍, ଆପଣଙ୍କର ପାଖେ କେନ୍ କେନ୍ ସେଗମେଣ୍ଟର ଗାଡ଼ି ମାନେ ଅଛି?
ସବୁ ସେଗମେଣ୍ଟର ଗାଡ଼ି ଅଛି ଆଜ୍ଞା। ଆମନୁ 1.5 ଲାଖରୁ ଆରମ୍ଭ କରିକିରି 10-12 ଲାଖ ଟଙ୍କା ତକ ଅଛେ। ସବୁ ଗାଡ଼ି, ସବୁ ରେଞ୍ଜର ଗାଡ଼ି ଅଛେ। ଡାଲା ଗାଡ଼ି, କମର୍ସିଆଲ ଗାଡ଼ି ବି ଅଛି।
ଆଜ୍ଞା, କମର୍ସିଆଲ ଗାଡ଼ି ବି ଯେନ୍ଟା ମାନେ ଆପଣଙ୍କ ପାଖେ ଆଭେଲେବଲ୍ ଅଛି।
ଆଜ୍ଞା ସାର୍।
ଆଜ୍ଞା, ତ ଆପଣଙ୍କ ପାଖେ ଜିନିଷ XUV start କର୍ମା ସାର୍।
ହଁ ସାର୍।
ବର୍ତ୍ତମାନ ଆଜ୍ଞାଙ୍କର ପାଖେ ଅଛି XUV 500, ଯେନ୍ଟା ବହୁତ ଡିମାଣ୍ଡିଂ ଗାଡ଼ି ଆଉ ଗାଡ଼ିର କଣ୍ଡିସନ ବହୁତ ବହୁତ ଭଲ ଅଛି, ବ୍ରାଣ୍ଡ କଣ୍ଡିସନ, ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି। ସାର୍, ଗାଡ଼ିର ଡିଟେଲ୍ସ ଟିକେ ଦେବେ ସାର୍।
ଆଜ୍ଞା, ଏଇଟା XUV 2020ର XUV 500 W3।
W ଯେନ୍
7 ସିଟର ଗାଡ଼ି, ଡିଜେଲ ଭର୍ସନରେ ଗାଡ଼ି ଅଛେ, ବହୁତ ନୂଆ କଣ୍ଡିସନରେ ଅଛେ।
ବହୁତ ନୂଆ କଣ୍ଡିସନ।
ଟୋଟାଲ 45,000 କିଲୋମିଟର ଚାଲିଛେ। ଆପଣ ଦେଖୁନ୍, ଗାଡ଼ି କମର୍ସିଆଲ ନମ୍ବର ଅଛି। ଯଦି ଆପଣଙ୍କୁ ଦରକାର, କମର୍ସିଆଲ ନମ୍ବରରେ ବି ଆମେ ଦେଇପାରିବୁ। ଯଦି କହିବେ, ପ୍ରାଇଭେଟ ନମ୍ବରରେ ବି ହେବା। ଗାଡ଼ି ରିଫାଇନାନ୍ସ ବି ହେଇପାରବା। ଆପଣ କୌଣସି ଗାଡ଼ି ଯଦି ଆମର ସାଙ୍ଗେ ଏକ୍ସଚେଞ୍ଜ କରିବା ଲାଗି ବି ଚାହୁଁଛ, ତାହେଲେ ଏକ୍ସଚେଞ୍ଜ ବି ଆଜ୍ଞା।
ଏକ୍ସଚେଞ୍ଜ ବି ହେଇପାରବା। ତ ଆଜ୍ଞା ଯେନ୍ତା କହିଲେ, ଗାଡ଼ି ଓନ୍ଲି 45,000 ଚାଲିଛେ ରନିଂ, ଯେନ୍ଟା କି କିଛି ନି ସେ ଗାଡ଼ିର। ପୁରା ଗାଡ଼ି ନୂଆ କଣ୍ଡିସନରେ ଅଛେ। ଗାଡ଼ିର ଟାୟାର ମାନେ ବି ଦେଖିଦେବେ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛେ, ପୁରା ଅଲ୍ ୱାର୍କିଂ କଣ୍ଡିସନରେ ଅଛେ। ଆଉ ସାର୍, ଗାଡ଼ିର ପ୍ରାଇସ୍ କାଣା ରଖିଛନ୍ ସାର୍?
ଗାଡ଼ିର ପ୍ରାଇସ୍ ଆଜ୍ଞା, ଫିକ୍ସ ପ୍ରାଇସ୍ ଅଛି 9,20,000 ଟଙ୍କା।
ଆପଣମାନେ ଶୁଣିଲେ ଯେନ୍ତା, ଗାଡ଼ିର ପ୍ରାଇସ୍ 9,20,000 ଟଙ୍କା ଆଜ୍ଞା ରଖିଛନ୍। ଆଉ ସାର୍, ଏଥିରେ EMI ହେଇଯିବା ସାର୍?
ହଁ, EMI ଇନଷ୍ଟଲମେଣ୍ଟ ଆପଣ ଯଦି ଚାହିଁବେ, ଆପଣ ଡାଉନ୍ ପେମେଣ୍ଟ ଦେଲେ ଆମେ EMI କରିକିରି ଆପଣ ଯେନ୍ ବ୍ୟାଙ୍କରୁ ଫାଇନାନ୍ସ କହିବେ, ଆମେ ସେ ବ୍ୟାଙ୍କର
ମିନିମମ୍ ସାର୍, କେତେ ଡାଉନ୍ ପେମେଣ୍ଟ ଦେଲେ ଗାଡ଼ିଟା?
ଏଥିରେ 2 ଲକ୍ଷ, 2.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଗାଡ଼ି ହେଇଯିବ ଆଜ୍ଞା। ଯେନ୍ତା ଏବେ ଲୋକ ଆର୍ଟିଗା ଆର୍ଟିଗା ବୋଲୁଛନ୍ତି, ଆର୍ଟିଗା ନୁ ଏଇଟା ଆହୁରି ଲେଟେଷ୍ଟ ଭର୍ସନ।
ମାତ୍ର 2.5 ଲକ୍ଷ ଟଙ୍କା ଡିପି ଦେଇକରି XUV 500 ଭଳିଆ ବ୍ରାଣ୍ଡେଡ ଗାଡ଼ିଟା ନେଇପାରିବେ।
ଆଜ୍ଞା।
ତ ଆଜ୍ଞାଙ୍କର ପାଖେ ଆଉ ଗୋଟେ ନୂଆ ଗାଡ଼ିଟେ, ଆଉ ଗୋଟେ ଗାଡ଼ି ଅଛି ସୁଜୁକି ଡିଜାୟାର VXI model ଯେନ୍ଟା। ଆଉ ଏଟା ବି ବ୍ରାଣ୍ଡ କଣ୍ଡିସନ, ନୂଆ କଣ୍ଡିସନରେ ଅଛେ। ଗାଡ଼ିର ଲୁକ୍ ବହୁତ ଗର୍ଜିୟସ୍ ଲୁକ୍ ଅଛେ। ସାର୍, ଏଇ ଗାଡ଼ିର ଡିଟେଲ୍ସ କାଣା ଅଛି?
ଏଇଟା ପେଟ୍ରୋଲ ଅଛି ଆଜ୍ଞା। ଦୁଇ ହଜାର 17ର VXI petrol ଅଛି।
ପେଟ୍ରୋଲ।
ଇତାର ଫାଇନାଲ ପ୍ରାଇସ୍ ହଉଛି ଆଜ୍ଞା 4,40,000 ଟଙ୍କା। ଗାଡ଼ି ବି ବହୁତ ବଢିଆ କଣ୍ଡିସନରେ ଅଛି।
ଗାଡ଼ିର price,
ଆପଣ ଯଦି ଦରକାର, ଏଥିରେ ବି ରିଫାଇନାନ୍ସ ଆପଣଙ୍କର ହେଇପାରବା।
ସାର୍, କେନ୍ ଇୟର ଗାଡ଼ି ସାର୍ ଏଇଟା?
ଏଇଟା 2017।
2017ର ଗାଡ଼ି।
ଆଜ୍ଞା ସାର୍।
ଆଜ୍ଞା ସାର୍।
17ର।
ସାର୍, ଏଥିରେ ବି ହେଇଯିବା EMI sir?
ହଁ, ଏଥିରେ ଆପଣ 1 ଲାଖ ଡାଉନ୍ ପେମେଣ୍ଟ ଦେଲେ ଆମେ ଲକ୍ଷରୁ 1.5 ଲକ୍ଷ ଟଙ୍କା ତକ ଲାଗବ।
1 ଲାଖ ଡାଉନ୍ ପେମେଣ୍ଟ ହେଇଗଲେ
ଡାଉନ୍ ପେମେଣ୍ଟ ଦେଲେ ଆମେ finance
ଡାଉନ୍ ପେମେଣ୍ଟ ଦେଇଗଲେ ଫାଇନାନ୍ସ ହେଇଯିବା। ଧନ୍ୟବାଦ ସାର୍। ସାର୍ଙ୍କ ପାଖେ ଆଉ ଗୋଟେ ଗାଡ଼ି ଅଛି, ଯେନ୍ଟା ସୁଜୁକିର ୱାଗନର, ଯେନ୍ଟା ଫ୍ୟାମିଲି ସିଟେଡ୍ ଗାଡ଼ି ଗାଡ଼ିରେ ବହୁତ ଭଲ କଣ୍ଡିସନରେ ଅଛି। ଗାଡ଼ିର ଡିଟେଲ୍ସ କାଣା ଅଛି ସାର୍?
ଏଇଟା ମାରୁତି ୱାଗନର VXI top model, 2013ର, ବହୁତ ବଢିଆ କଣ୍ଡିସନରେ ଅଛି। ଦେଖୁଥିବେ ଆପଣ, ଟାୟାର ଫାୟାର, ଗାଡ଼ି ଡେଣ୍ଟ ପେଣ୍ଟ କିଛି ନାହିଁ ନା।
ନାଇଁ, ଗାଡ଼ିର ନୋ ସ୍କ୍ରାଚ୍ ଆଜ୍ଞାଙ୍କର।
ଇଣ୍ଟେରିୟର ବି ବହୁତ ବଢିଆ କଣ୍ଡିସନରେ ଅଛି। ୱାଗନର ଅଛି। ତାର ଫାଇନାଲ ପ୍ରାଇସ୍ ହଉଛି ଆଜ୍ଞା 2,45,000 ଟଙ୍କା।
2,45,000 ଯେନ୍ଟା
45,000 ଟଙ୍କା। ଏଥିରେ ବି ଆପଣ 1 ଲାଖ ଦେବେ, 1 ଲାଖ ଦେଲେ ଆମେ ଗାଡ଼ି ରିଫାଇନାନ୍ସ ଆଉ ଯଦି ଆପଣ କ୍ୟାସ୍ରେ ନେବା ଲାଗି ଚାହୁଁଛନ୍, ତାହେଲେ କ୍ୟାସ୍ରେ ବି ଦେଇଦେବା।
1 ଲାଖ କରିଦେବା। ହେଇଯିବ ଆଜ୍ଞା। ସାର୍, କେତେ ଚାଲିଥିବା କିଲୋମିଟର ଗାଡ଼ିର?
ଆଜ୍ଞା, ଏଇଟା 87,000 ଚାଲିଛେ ବୋଧେ, ଏକ୍ଜାକ୍ଟଲି କହି ନାଇଁ ପାରବା।
87,
87,000।
ଆଜ୍ଞା, ତ ନେକ୍ସଟ ଗାଡ଼ି ଦେଖମା ମହିନ୍ଦ୍ରାର।
ଏଇଟା
ମହିନ୍ଦ୍ରାର TUV T8 model ଅଛି ଆଜ୍ଞାଙ୍କର ପାଖେ, ଯେନ୍ଟା କି ଗାଡ଼ି ବି ବହୁତ ଡିମାଣ୍ଡ ଥିସି, ଭିଉଅର ମାନେ ପଚରୁଥିଲେ। ତ ଗାଡ଼ିର ସାର୍ ଡିଟେଲ୍ସ ଟିକେ କହୁନ୍।
ଏଇଟା TUV T8, 2017ର ଟପ୍ ମଡେଲ। ଏଇଟା ବି କେତେ ଚାଲିଛେ, 75 କି 85,000 ଏନ୍ତା କାଣା ଚାଲିଛେ। ଗାଡ଼ି ବି ଦେଖୁନ୍ ଆପଣ, ଏଲୟ ହ୍ୱିଲ୍ ଅଛେ, ସେଣ୍ଟ୍ରାଲ ଲକିଂ ଅଛେ, ABS ଅଛେ। ଗାଡ଼ି ବହୁତ ଟପ୍ କଣ୍ଡିସନରେ ବାହାର ଭିତର ଅଛେ। ଏଇଟା ବି କମର୍ସିଆଲ ନମ୍ବର ଅଛେ। ଆପଣ ଯଦି ଚାହିଁବେ, ଆମେ ପ୍ରାଇଭେଟ କରିକିରି ବି ଦେମା। ଆଉ ଇତାର ଫାଇନାଲ ପ୍ରାଇସ୍ ହଉଛି ଆଜ୍ଞା 5,50,000 ଟଙ୍କା।
5,50,000। ଆଜ୍ଞାଙ୍କର ପାଖେ ଯେନ୍ଟା କି ଗାଡ଼ି ମାନେ ସବୁ ଫିକ୍ସ ପ୍ରାଇସ୍ ଏକା ଥିସି।
ଫିକ୍ସ ପ୍ରାଇସ୍।
5,50,000 ଗାଡ଼ି ଅଛି TUV 300, ଯେନ୍ଟା T8 model.
ଆଜ୍ଞା, ଗାଡ଼ି ବର୍ତ୍ତମାନ ଟ୍ୟାକ୍ସି ନମ୍ବରରେ ଅଛେ ଆଉ ଗାଡ଼ି
ଯଦି ଆପଣଙ୍କୁ ଟ୍ୟାକ୍ସି ନମ୍ବର ଦରକାର ହୁଏ, ଟ୍ୟାକ୍ସି ନମ୍ବର ନେବେ, ଅଦରୱାଇଜ ଯଦି ଦରକାର ନାହିଁ ନା, ପ୍ରାଇଭେଟ ନମ୍ବର ବି ଆମେ କରିକି ଦେଇଦେବୁ।
ନେବେ ଆଉ ଆପଣ ମାନେ ଯଦି ଚାହିଁବେ ପର୍ସନାଲ ନମ୍ବର। ଆଜ୍ଞା ସାର୍। ଏଥିରେ ଡିପି କେତେ ଦେଲେ ମିନିମମ୍ ହେଇଯିବା ସାର୍?
ଏଥିରେ ବି 1.5-2 ଲକ୍ଷ ଟଙ୍କା ଡିପି ଦେଲେ ବି ହେଇଯିବା।
ହେଇଯିବା ଆଜ୍ଞାଙ୍କର।
ଯଦି ପ୍ରୋଫାଇଲ ଭଲ ଥିବା, ତାହେଲେ କମ ଡିପିରେ ବି କେନ୍ତା ହେଇପାରବା, ଆମେ ଚେଷ୍ଟା କର୍ମା।
ଆଜ୍ଞା, ଆଜ୍ଞାଙ୍କର ପାଖେ ସବୁ ନୂଆ ନୂଆ କଣ୍ଡିସନର ଗାଡ଼ି ମାନେ ହିଁ ଅଛେ। ଆଉ ନେକ୍ସଟ ଗାଡ଼ି ଅଛେ ଯେନ୍ଟା ସ୍କର୍ପିଓ।
ଏଇଟା ସ୍କର୍ପିଓ ଅଛେ।
ଆଜ୍ଞା, ସ୍କର୍ପିଓ।
ସ୍କର୍ପିଓ ଏଇଟା ବି ଟପ୍ ମଡେଲ ଅଛେ।
ଡିଟେଲ୍ସ କାଣା ଅଛି ସାର୍? ଆଜ୍ଞା, ଟପ୍ ମଡେଲ।
2013ର ଅଛେ। ଏଟା ଫାଇନାଲ ପ୍ରାଇସ୍ ହଉଛେ 3,95,000 ଟଙ୍କା।
ଆଜ୍ଞା, 3 ଲକ୍ଷ ପ୍ରାଇଭେଟ।
ପ୍ରାଇଭେଟ ନମ୍ବର ଅଛେ, ବଲାଙ୍ଗୀର ନମ୍ବର ଅଛେ, ବହୁତ ଜବରଦସ୍ତ କଣ୍ଡିସନରେ ଅଛେ। ଗାଡ଼ି ବି ଆପଣ ଦେଖୁଥିବେ, କ୍ୟାମେରାମ୍ୟାନ ଦେଖଉଥିବେ ଆପଣଙ୍କୁ।
ଗାଡ଼ି ବହୁତ ଭଲ କଣ୍ଡିସନରେ ଅଛେ, ଦେଖ ଜଣା ପଡୁଛେ।
ଏଟା ବି ଯଦି ଚାହିଁବେ, ରିଫାଇନାନ୍ସ ହେଇଯିବା।
ଆଜ୍ଞା, ଆର୍ ଆଜ୍ଞାଙ୍କ ପାଖେ ଯେତେଟା ବି ଗାଡ଼ି ଅଛେ, ସବୁ ନୋ ସ୍କ୍ରାଚର ଗାଡ଼ି ଏକା ଅଛେ।
ଏଟା ବି ନୋ ସ୍କ୍ରେଚ ର ଗାଡ଼ି ଅଛେ।
କେନ୍ସି ଗାଡ଼ିରେ ବି ସ୍କ୍ରାଚ ନି ପଡ, ସବୁ ୱାର୍କିଂ କଣ୍ଡିସନ ନେଇକରି ମାନେ ଚଲାବେ ଡାଇରେକ୍ଟ, କିଛି କାମ କରବାର ନି ପଡେ, କିଛି ନି ପଡେ।
ସବୁ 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 ବେଶ ନେଇକିରି ଚଲାବେ।
ସାର୍, ନେକ୍ସଟ ଗାଡ଼ି ଅଛି ଆଜ୍ଞାଙ୍କର ପାଖେ।
ନେକ୍ସଟ ଏଇଟା ହେଲା ଆଜ୍ଞା 2016ର କମ ରେଟ୍ରେ ଅଛି, ଯେନ୍ତା ଆପଣ ଶିଖାଶୁଖି କରିବେ, ଚେଭ୍ରିଲେଟ୍ ବିଟ୍।
ଆଜ୍ଞା, ଚେଭ୍ରିଲେଟ୍ ବି।
ଚେଭ୍ରିଲେଟ୍ ବିଟ୍ ଡିଜେଲ 2017ର, ତାର ଫାଇନାଲ ପ୍ରାଇସ୍ ହଉଛି 1,55,000 ଟଙ୍କା।
ଆଜ୍ଞା, ମାତ୍ର 1,95,000 ଟଙ୍କାରେ ଗୋଟେ କାର ନେଇ ପାରବେ। ଆଜ୍ଞାଙ୍କର ପାଖେ ଅଛେ। ଆଜ୍ଞା, ଗାଡ଼ିର କେନ୍ ଇୟର କହିଲେ?
2016।
2016 ଇୟର ଗାଡ଼ି ଅଛି ସାର୍।
ଆଜ୍ଞା।
ଗାଡ଼ିର ଲୁକ୍ସ ଦେଖିଦେବେ, ଗାଡ଼ିର ଲୁକ୍ସ ବି ବ୍ରାଣ୍ଡ ନ୍ୟୁ ଟାଇପ୍ର ଅଛି ପୁରା।
ଗାଡ଼ି ଆମର ସବୁ ଦେଖୁନ୍ ଆଜ୍ଞା, ପୁରା ଟିପ୍ ଟପ୍ କଣ୍ଡିସନର ଗାଡ଼ି ଅଛି।
ଆଜ୍ଞା, ବେଷ୍ଟ କଣ୍ଡିସନର ଗାଡ଼ି ମାନେ ଅଛି ଆଜ୍ଞାଙ୍କର ପାଖେ। ଆଜ୍ଞା, ବେଷ୍ଟ କଣ୍ଡିସନର ଗାଡ଼ି ମାନେ ଅଛି ସାର୍। ଆଜ୍ଞାଙ୍କର ପାଖେ ଯେତେଟା ବି ଗାଡ଼ି ଅଛି, ସବୁ ନୂଆ ନୂଆ କଣ୍ଡିସନର ଗାଡ଼ି ଅଛି। ବର୍ତ୍ତମାନ ଆଉ ଗୋଟେ ଗାଡ଼ି ଅଛି ଯେଟା ମୋଷ୍ଟ ଡିମାଣ୍ଡିଂ।
ଏଟା ଆମର ନ ଏଟା ଦେଖେଇଦେବେ। ଏଟା ଅଶୋକ ଲେଲାଣ୍ଡ 10 ଅଛି, ଏଟା ତ ବୁକ୍ ଅଛି ଅଲରେଡି, ତ ହେଥିଲାଗି ନେକ୍ସଟ ଗାଡ଼ିକେ ଯିମା।
ଆଜ୍ଞାଙ୍କର ପାଖେ ଯେନ୍ଟା ହଉଛି ଅଶୋକ ଲେଲ୍ୟାଣ୍ଡର ପିକଅପ୍ 10, ହଁ, ଅଲରେଡ଼ି ବୁକ୍ ହେଇଗଲାନ ଏଇଟା। ନେକ୍ସଟ ଗାଡ଼ିକେ ଯିମା। ନେକ୍ସଟ ଗାଡ଼ି ଯେନ୍ଟା ଅଛେ, ବହୁତ ଡିମାଣ୍ଡିଂ ଗାଡ଼ି, ଏଇଟା ବି ବହୁତ ଇଏରେ ବୋଲେରୋ ZLX white କଲରରେ ଅଛେ।
ଏଟା Bolero ZLX 2014 ନଭେମ୍ବର ଅଛେ, ହ୍ୱାଇଟ୍ କଲର ଅଛେ, ବହୁତ ବଢିଆ କଣ୍ଡିସନରେ ଅଛେ।
ଆଜ୍ଞା,
ଏଟା ବି ଆମର ରିଫାଇନାନ୍ସ ବି ହେଇପାରବା। ଏଟା ଯଦି ନେବେ, 4,20,000 ଟଙ୍କା ଏଟାର ଫାଇନାଲ ପ୍ରାଇସ୍।
ଗାଡ଼ିର 4,20,000 ଟଙ୍କା ଫାଇନାଲ ପ୍ରାଇସ୍ ରଖିଛନ୍ ଆଜ୍ଞା। ଆରୁ ଟାୟାର ମାନେ ବି ଦେଖିବେ, ବହୁତ ଭଲ କଣ୍ଡିସନରେ ଅଛେ, ୱାର୍କିଂ କଣ୍ଡିସନରେ ଅଛେ, ଆର୍ ଗାଡ଼ି ନୂଆ କଣ୍ଡିସନରେ ଅଛେ ପୁରା। ଆଉ ଗାଡ଼ିରେ ଅଲରେଡ଼ି ଯେନ୍ତା କି ଆପଣମାନଙ୍କୁ ଷ୍ଟାର୍ଟିଂରୁ କହୁଛେ, କେନ୍ସି ଗାଡ଼ିରେ ଆପଣ ସିଙ୍ଗଲ ସ୍କ୍ରାଚ୍ ବି ନେଇ ପାନ୍। ଆଜ୍ଞାଙ୍କର ପାଖେ ସବୁ ସେନ୍ତା ଗାଡ଼ି ଏକା ଅଛେ ଆଉ ବହୁତ ନୂଆ ନୂଆ କଣ୍ଡିସନର ଗାଡ଼ି ରଖିଛନ୍ ଆଜ୍ଞା। ସାର୍, ଏଇଟା କେତେ କିଲୋମିଟର ଚାଲିଥିବା ସାର୍ ଆପଣଙ୍କର?
ଏଟା ଚାଲିଛେ ଲକ୍ଷେ 5।
ମାତ୍ର ଲକ୍ଷେ 5 ଚାଲିଛେ।
ଲକ୍ଷେ 5 ଚାଲିଛେ।
ଆର୍ ଆଜ୍ଞା ଗାଡ଼ିର ପ୍ରାଇସ୍ ରଖିଛନ୍?
ପ୍ରାଇସ୍ ଅଛି ଏଟା 4,20,000 ଟଙ୍କା।
4,20,000। ଆର୍ ଆଜ୍ଞାଙ୍କ ପାଖେ ଯେତେଟା ଗାଡ଼ି ଅଛେ, ସବୁ ପ୍ରାଇସ୍ ଆଜ୍ଞାଙ୍କର ଫିକ୍ସ ହେଇଥିସି, କମ୍ ପ୍ରାଇସ୍ ଥିସି, ଫିକ୍ସ ଥିସି।
କମ ପ୍ରାଇସ୍ ଥିସି, ଫିକ୍ସ ଥିସି।
ଫିକ୍ସ ଥିସି।
ଆପଣ ଆଇକିରି ଦେଖିବେ, ଗାଡ଼ିରେ ଯାହା ଫଲ୍ଟ ଥିବା, ଆମେ ଫଲ୍ଟ ଆମର ଲେବୁଲ ବେସ୍ ଆମେ ଆପଣଙ୍କୁ ଅପଡେଟ୍ କରିକି ଦମୁ।
ଆରୁ ଆଜ୍ଞା, ଯାହା
ବାକି ଆମର ରେଟ୍ ନେଗୋସିଏସନ ନାହିଁ ଆଜ୍ଞା, ଆମେ କମ ରେଟ୍ ରଖୁଛୁ, ଫିକ୍ସ ରେଟ୍ ରଖୁଛୁ ଆଜ୍ଞା।
ଆଜ୍ଞା, ଆଜ୍ଞାଙ୍କର ଆଜ୍ଞା, ଯେନ୍ତା କି ଶୁଣିଲେ, ଆଜ୍ଞାଙ୍କର ପାଖେ ସବୁବେଳେ ଫିକ୍ସ ରେଟ୍ ଥିସି। ଆର୍ ଗାଡ଼ି ମାନେ ସବୁ ୱାର୍କିଂ କଣ୍ଡିସନ ଆଉ ନ୍ୟୁ କଣ୍ଡିସନ ଆଜ୍ଞାଙ୍କର ପାଖେ ଅଛେ। ଆଉ ନେକ୍ସଟ ଗାଡ଼ି ବି ଅଛେ ଗୋଟେ ବୋଲେରୋ ପ୍ଲସ୍। ବୋଲେରୋ ପ୍ଲସ୍ ଆଜ୍ଞା।
ଆଉ ଏଇଟା ବହୁତ ବଢିଆ କଣ୍ଡିସନ। ଏଇଟା ବୋଲେରୋ ପ୍ଲସ୍ ନାହିଁ ଆଜ୍ଞା, ବୋଲେରୋ ଏସ୍ଏଲ୍ଇ ଅଛେ।
ବୋଲେରୋ, ହଁ, ଆଜ୍ଞା, ବୋଲେରୋ ଆସିଲେ।
ବୋଲେରୋ ଏସ୍ଏଲ୍ଇ 2011 କଣ୍ଡିସନର, 2011 ମଡେଲର ଅଛେ, ପ୍ରାଇଭେଟ ନମ୍ବର ଅଛେ। ବୋଲେରୋ ଏସ୍ଏଲ୍ଇ ବହୁତ ଜୋରଦାର କଣ୍ଡିସନରେ ଅଛି।
ଆଜ୍ଞା, ଏ ଗାଡ଼ିର ପ୍ରାଇସ୍ କାଣା ରଖିଛନ୍ ସାର୍?
ଗାଡ଼ିର ପ୍ରାଇସ୍ ଅଛି ଆଜ୍ଞା ଏଟା 2,40,000 ଟଙ୍କା। ବୋଲେରୋ ଏସ୍ଏଲ୍ଇ 7 ସିଟର 2011ର।
2 ଲକ୍ଷ 2 ଲକ୍ଷ। ଆଜ୍ଞା ସାର୍, ଏଥିରେ EMI ହେଇଯିବା ସାର୍?
ହଁ, ନାଇଁ, ଏଇଟା EMI ନାଇଁ ହୁଏ।
EMI ନେଇ ହୁଏ, ଯିଏ ବି ନେବେ କ୍ୟାସ୍ ଦେଇକରି ନେବେ।
ଏଇଟା ଯଦି କ୍ୟାସ୍ ପେମେଣ୍ଟ ଦେଇକିରି ନେବେ। 11ର ଗାଡ଼ି ଫାଇନାନ୍ସ ନାଇଁ ହୁଏ ଆଜ୍ଞା।
ଆଜ୍ଞା ସାର୍, ଗାଡ଼ି ବହୁତ ଭଲ କଣ୍ଡିସନରେ ଅଛି। ଟାୟାର ମାନେ ଦେଖିବେ ଗାଡ଼ିର, ମାନେ ପୁରା ସବୁ ନ୍ୟୁ ନ୍ୟୁ କଣ୍ଡିସନର ଟାୟାର ମାନେ ସବୁ ଲାଗିଛି। ଗାଡ଼ି ନେଇକରି ଡାଇରେକ୍ଟ ଚଲାବେ।
ସବୁ ଖାଲି ଟାୟାର ବୋଲି ନାହିଁ, ଆମେ ଡେଣ୍ଟିଂ ପେଣ୍ଟିଂ, ସିଟ୍ କଭର ମ୍ୟାଟ୍ ପେଟ୍ ପୁରା ଗାଡ଼ିକେ ପାରୁ ପର୍ଯ୍ୟନ୍ତ ଆମେ କମ୍ଫର୍ଟ କଷ୍ଟମରକେ ଯେନ୍ତା ଫୁଲ୍ କମ୍ଫର୍ଟ ହେବା ଗାଡ଼ି, ସେମାନେ ଫୁଲ୍ ସାଟିସ୍ଫାଏ ହେବେ, ଆମେ ଗାଡ଼ି ମାନେ ସେ କଣ୍ଡିସନରେ କରିକିରି ପ୍ରାୟ ରଖିଥିସୁ ଆଜ୍ଞା।
ଟାୟାର ନି, ସବୁ ଟୋଟାଲ ବଡି ସବୁ ଡେଣ୍ଟିଂ ପେଣ୍ଟିଂ। ଆଜ୍ଞା, କମ୍ଫର୍ଟ। ଆଜ୍ଞା, ଯେନ୍ତା କହିଲେ ଆଜ୍ଞା, କଷ୍ଟମର ସାଟିସ୍ଫାକ୍ସନ ଜିନିଷ ଯାହା ଯେନ୍ଟା ବହୁତ ଧ୍ୟାନ ରଖସନ୍ ଆଜ୍ଞା, ଆରୁ ବହୁତ ଭଲସେ ଗାଡ଼ି ମାନକେ ମେଣ୍ଟେନାନ୍ସ କରି ରଖିଛନ୍। ଆଉ ଗୋଟେ ନେକ୍ସଟ ଗାଡ଼ିଟେ ଅଛି ଆଜ୍ଞାଙ୍କର ପାଖେ ସୁଜୁକିର। ଆଜ୍ଞା ସାର୍, ଏ ଗାଡ଼ିର ଡିଟେଲ୍ସ।
ଏଟା ମାରୁତି ସୁଜୁକି ରିଚ୍ ଭିଡିଆଇ ଆଜ୍ଞା।
ରିଚ୍। ଆଜ୍ଞା,
ଏଟା ବି ଛୋଟ ଗାଡ଼ି ଅଛି। ମାରୁତି ରିଚ୍ ଭିଡିଆଇ 2013ର ଅଛେ, ଡିଜେଲରେ ଅଛେ।
13ର ଗାଡ଼ି।
ଏଟା ବି 85-90 ଥାଉଜେଣ୍ଡ କିଲୋମିଟର ଚାଲିଥିବା। ଏଟା ଆପଣଙ୍କୁ ଫିକ୍ସ ପ୍ରାଇସ୍ ଅଛି 2,20,000 ଟଙ୍କା ଆଜ୍ଞା।
ଆଜ୍ଞା, ଏଇ ଗାଡ଼ିର ପ୍ରାଇସ୍ ରଖିଛନ୍ 2,20,000 ଟଙ୍କା। ଆଉ ଗାଡ଼ିର କଣ୍ଡିସନ ବହୁତ ଭଲ ଅଛେ। ଗାଡ଼ିରେ ନୋ ସ୍କ୍ରାଚ୍, ଯେନ୍ଟା ମୁଇଁ ଆପଣମାନଙ୍କୁ ଆଗରୁ ହିଁ କହୁଛେ, ଗାଡ଼ିରେ ସିଙ୍ଗଲ ସ୍କ୍ରାଚ୍ ବି ନି ପାନ୍। ଗାଡ଼ିର ସବୁ ଜିନିଷ ମାନେ ଡେଣ୍ଟ ଫେଣ୍ଟ ନୁ ନେଇକରି ସବୁ ଇଣ୍ଟେରିୟର ତକ ବି ଆପଣ ଆଜ୍ଞାଙ୍କର ପାଖେ ନିଟ୍ ଆଣ୍ଡ କ୍ଲିନ୍ ପାଇଯିବେ। ଆର୍ ଆଜ୍ଞାଙ୍କର ପାଖେ ସବୁବେଲେ ଫିକ୍ସଡ ରେଟ୍ ହେଇଥିସି। ରେଟ୍ ଯେନ୍ଟା କହିଲେ କି ଆଜ୍ଞା 2 ଲକ୍ଷ 2,20,000।
2,20,000।
ନେକ୍ସଟ ଗାଡ଼ିଟେ ଅଛି ଆଜ୍ଞାଙ୍କର ପାଖେ ଟାଟାର ଜେଷ୍ଟ।
ଟାଟା ଜେଷ୍ଟ ଅଛେ। ଏଟା 2016ର, ଏଟା ବି ଟପ୍ ମଡେଲ ଅଛେ।
ଟାଟା ଜେଷ୍ଟ। 2016ର। ଆଜ୍ଞା।
Central locking, ABS, alloy wheel, tyre ଚାରିଟା ପୁରା ନୂଆ, ଡେଣ୍ଟିଂ ପେଣ୍ଟିଂ କିଛି ନାହିଁ। ଡିଜେଲରେ ବି ମାଇଲେଜ ଆପଣଙ୍କର 22-24 ଦେବା। ବହୁତ ବଢ଼ିଆ କଣ୍ଡିସନରେ 2016ର ଅଛେ। ଏଟାର ଫାଇନାଲ ପ୍ରାଇସ୍ ହେଉଛି ଆଜ୍ଞା 3,10,000।
ତ ଆଜ୍ଞା ଦେଖିପାରୁଥିବେ ଗାଡ଼ି ବ୍ଲୁ କଲର ଅଛି, ଟାଟାର ଜେଷ୍ଟ, ଆଉ ବହୁତ ଭଲ କଣ୍ଡିସନରେ ଅଛେ। ଗାଡ଼ିର ମାଇଲେଜ ଯେନ୍ତା କି କହିଲେ ଆଜ୍ଞା, ମାଇଲେଜ ବହୁତ କେତେ ସାର୍?
ଏଟା ଦେବା ଆଜ୍ଞା 22 ପ୍ଲସ୍ ଏଭରେଜ ଦେବା।
22 22 ପ୍ଲସ୍ ମାଇଲେଜ ଦେବା। ଆଉ ଗାଡ଼ି ୱାର୍କିଂ କଣ୍ଡିସନରେ ଅଛେ, ନେଇକି ଡାଇରେକ୍ଟ ଚଲାବେ, କିଛି କରବାର ନାଇଁ। ଆଜ୍ଞାଙ୍କର ପାଖେ ଯେତିକିଟା ଗାଡ଼ି ଅଛେ, କିଛି କରବାର ନାଇଁ, ନେଇକରି ଖାଲି ଚଲାବେ।
ନେଇକିରି ଚଲାବେ।
ଆଉ ନେକ୍ସଟ ଗାଡ଼ି ଅଛି ଆଜ୍ଞାଙ୍କର ପାଖେ ଆଉ ଗୋଟେ ଡିଜାୟାର, ସୁଜୁକି ଡିଜାୟାର।
ଡିଜାୟାର, ସେଟା ଡିଜାୟାର ଅଛେ, 2016ର ଅଛେ। 2016ର VDI ଅଛେ, ଟ୍ୟାକ୍ସି ନମ୍ବର ଅଛେ। ଯଦି ଦରକାର ପ୍ରାଇଭେଟ ବି କର୍ମା।
ଟ୍ୟାକ୍ସି ନମ୍ବର ଅଛେ।
ପ୍ରାଇଭେଟ ଯେନ୍ ଖର୍ଚ୍ଚ କରାହବା, ସେ ଖର୍ଚ୍ଚ ଯେ କଷ୍ଟମର ନେବେ ତାଙ୍କର ଲାଗବା। ଏଟା ଫାଇନାଲ ପ୍ରାଇସ୍ ଅଛେ 4,40,000 ଟଙ୍କା।
ଆଜ୍ଞା, 4,40,000 ଟଙ୍କା ଫାଇନାଲ ପ୍ରାଇସ୍ ରଖିଛନ୍ ଆଜ୍ଞା।
ଆଜ୍ଞା।
ଆଜ୍ଞା, ଏଥିରେ EMI ହେଇଯିବ ସାର୍?
ହଁ, EMI ବି ହେଇଯିବା ଆଜ୍ଞା।
ସାର୍, ମିନିମମ୍ କେତେ ଡାଉନ୍ ପେମେଣ୍ଟ ଦେଲେ ବାହାରି ଯିବା ସାର୍ ଗାଡ଼ି?
ମିନିମମ୍ EMI ଏଥିରେ ଆଜ୍ଞା 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ହେଇଯିବା।
1.5 ଲକ୍ଷ ଦେଲେ ଡାଉନ୍ ପେମେଣ୍ଟ ଦେଲେ ହେଇଯିବା।
ହଁ।
ଆଜ୍ଞା, ବହୁତ ଭଲ କଣ୍ଡିସନରେ ଅଛେ ଡିଜାୟାର ଯେନ୍ଟା। ଆଉ ଗୋଟେ ଆଜ୍ଞାଙ୍କର ପାଖେ ଗୋଟେ ଅଛେ ହୁଣ୍ଡାଇର
ଏଇଟା ହୁଣ୍ଡାଇ ଏକ୍ସେଣ୍ଟ ପେଟ୍ରୋଲ ଅଛେ।
ଏକ୍ସେଣ୍ଟର ପେଟ୍ରୋଲରେ ଅଛେ ଆଜ୍ଞା।
ହଁ, ସେକେଣ୍ଡ ଟପ୍ ମଡେଲ ଅଛେ।
ସେକେଣ୍ଡ ଆଜ୍ଞା।
ବହୁତ ବଢ଼ିଆ କଣ୍ଡିସନରେ ଅଛେ, 55,000 କିଲୋମିଟର ଚାଲିଛେ। ଇତାର ରେଟ୍ ଆଜ୍ଞା 4,10,000 ଟଙ୍କା।
ଆଜ୍ଞା।
ଆଜ୍ଞା।
ଗାଡ଼ି ଯେନ୍ତା କହିଲେ ମାତ୍ର 55,000 ଚାଲିଛି କିଲୋମିଟର।
ହଁ।
ନୂଆ କଣ୍ଡିସନରେ ଅଛେ ଗାଡ଼ି।
ବିଲକୁଲ ସ୍କ୍ରେଚଲେସ୍ ବି ଅଛେ।
ଆଉ ସ୍କ୍ରେଚଲେସ୍, ଗୋଟେ ସ୍କ୍ରେଚ୍ ନାଇଁ ପନ୍।
ଟାୟାର ଫାୟାର, ସସ୍ପେନସନ ଫସପେନସନ, ଏସି ଫେସି ସବୁ, ଏସି ଉଷା ବି ପୁରା ଫୁଲ ଟିପ୍ ଟପ୍ ଅଛି ଆଜ୍ଞା।
ଟାୟାରର ପ୍ରୋଫାଇଲ ଦେଖିବେ ବେଲେ ବି ଭଲ ଅଛେ। ଆଉ ଇଣ୍ଟେରିୟର ଏସି ଆଜ୍ଞା। ଆଜ୍ଞା, ଆପଣମାନେ ଆସିବେ ଯାହାକେ ଆଉ
ଆର୍ ଆପଣ ଦେଖୁଥିବେ, ଯେନ୍ମାନେ ବି ଆମର ଏରିଆର ଲୋକମାନେ ଯେନ୍ମାନେ କୋଷ୍ଟାଲ ଆଡ଼େ, ଭୁବନେଶ୍ୱର, କଟକ ଆଡ଼େ ଗାଡ଼ି ଘିନି ଯାଉଛନ୍, ଥରେ ଆମର ରେଟ୍ କେ କମ୍ପେୟାର କରିଦେବେ।
ରେଟ୍ କେ ଆସୁନ୍ ଆସୁନ୍ ଆଜ୍ଞା।
ଯଦି ଆମରଟା ଆପଣଙ୍କର କମ୍ପେୟାରରେ ଯଦି ଫୁଲ୍ ସାଟିସ୍ଫାକ୍ସନ୍ ନାଇଁ ହେଲା, ଦେନ୍ ଆପଣ ଯାଉନ୍। କାରଣ ସିଆଡ଼ୁ ଯେନ୍ମାନେ ଆମର ଆଡ଼େ ରଷ୍ଟ ଫ୍ରି ଗାଡ଼ି, ଭଲ କଣ୍ଡିସନ ଗାଡ଼ି, କମ୍ ଚାଲିଲା ଗାଡ଼ି ଆମେ ଆମ ଲୋକଙ୍କୁ ଯୋଗେଇ ଦେବା ଲାଗି ସେଥିଲାଗି ପୁରା ପ୍ରାଣ ପ୍ରାଣ ଚେଷ୍ଟା କରୁଛୁ, ଭଲ ଗାଡ଼ି ଯୋଗେଇ ଦେଛୁ ଆଜ୍ଞା।
ଆଜ୍ଞା, ଧନ୍ୟବାଦ ଆଜ୍ଞା। ଯେନ୍ତା କି ସବୁବେଲେ କଷ୍ଟମର ସାଟିସ୍ଫାକ୍ସନ୍ ସବୁବେଲେ ଦେଖସନ୍, ଧ୍ୟାନ ରଖସନ୍ ସେ ଜିନିଷକେ। ଆଉ ଯେନ୍ତା କହୁଛନ୍ ଯେନ୍ ମାନେ ଭୁବନେଶ୍ୱର କଟକ ସାଇଡ୍ ଯାଇକରି ଯେନ୍ ଗାଡ଼ି ମାନେ ଦେଖୁଛନ୍, ତାରନୁ ବହୁତ ବହୁତ ଭଲ ରେଟ୍ରେ ଦେବେ। ପାରେ ଆସୁନ୍ ଆଜ୍ଞା, କଥା ଲାଗୁନ୍ ଆଉ କମ୍ପେୟାର କରୁନ୍ ଆପଣଙ୍କର ସେନର ରେଟ୍ରେ ଇନର ରେଟ୍ରେ, ଆର୍ ଆପଣଙ୍କର ମାନେ ସାଟିସ୍ଫାକ୍ସନ୍ ରେଟ୍ରେ ହିଁ ଦିଆଯିବା ଆଜ୍ଞା।
ପୁରା କମ୍ପ୍ଲିଟ୍ ଆପଣ କମ୍ପେୟାର କରୁନ୍ତୁ। ଆମେ ଯେନ୍ ଗାଡ଼ି ମାନେ ରେଟ୍ କହୁଛୁ, ସିଆଡ଼େ ଗାଡ଼ି ମାନେ 50,000ରୁ ଲାଖେ 1.5 ଲାଖ ଟଙ୍କା ତକ ଆପଣଙ୍କୁ ଅଧିକା ଥିବା।
କମ୍ପେୟାର କରୁନ୍ ଆଜ୍ଞା। ଆଜ୍ଞା, ଆଉ ଗୋଟେ ଗାଡ଼ି ଅଛି ଆଜ୍ଞାଙ୍କର ପାଖେ ସାର୍, ସୁଇଫ୍ଟ ଡିଜାୟାର।
ଆଉ ଯଦି ଆପଣଙ୍କୁ ଆମେ ଯେନ୍ ଆମର କଲେକ୍ସନ ବର୍ତ୍ତମାନ ଆମ ପାଖରେ ଯେନ୍ ଗାଡ଼ି ଅଛି, ସେ ଗାଡ଼ି ଆମେ ଆପଣଙ୍କୁ ଦେଖାଉଛୁ। ଯଦି ସେଥିରୁ ବି ଯଦି କିଛି ପସନ୍ଦ ନାଇଁ ଲାଗଲା, ତ ଆମେ ଡାଇରେକ୍ଟ କଷ୍ଟମର ଟୁ କଷ୍ଟମର ବି ଆପଣଙ୍କୁ ଆମେ ଗାଡ଼ି ଯୋଗେଇ ଦେଇପାରମୁ ଆଜ୍ଞା।
ଅଲଗା ଆଜ୍ଞା।
ହେଲା, ସେ ଆପଣ ନାଇଁ ଭାବେ ଯେ ଏତ୍କି ଗାଡ଼ି ଭିତରେ ହିଁ ଅଛେ, ନାଇଁ ଥିଲେ ବି ଆମେ ୱାନ୍ ଟୁ ୱାନ୍ ଆପଣଙ୍କୁ ଯୋଗେଇ ଦେମୁ ସାର୍।
ଆପଣ ହଁ ଆଜ୍ଞା, ଯେନ୍ତା ଆଜ୍ଞା କହିଲେ, ଆଜ୍ଞାଙ୍କର ନମ୍ବରଟା ଡେସ୍କ୍ରିପସନ୍ରେ ପଳେଇ ଆଇବା, ସ୍କ୍ରିନ୍ରେ ବି ଫ୍ଲାସ୍ ହେଇଯିବା। ଆଜ୍ଞାଙ୍କର ପାଖେ କଣ୍ଟାକ୍ଟ କରିବେ ଆଉ ସୋରୁମ୍କେ ପଳେଇ ଆସିବେ। ସାର୍, ଏଇ ଗାଡ଼ିର ଡିଟେଲ୍ସ କହିବେ ସାର୍ ସୁଇଫ୍ଟର?
ଏଇ ଗାଡ଼ି 2014ର ଆଜ୍ଞା, 14 ଏପ୍ରିଲର ଗାଡ଼ି ଅଛେ, ବହୁତ ଟିପ୍ ଟପ୍ କଣ୍ଡିସନ ଅଛେ। ଏଇଟା ସୁଇଫ୍ଟ ଡିଜାୟାର ZDI ଅଛେ, ଏଲୋ ହ୍ୱିଲ୍ ଅଛେ, 15 ନମ୍ବର ଚକା ଅଛେ, ଇନବିଲ୍ଟ ସାଉଣ୍ଡ ସିଷ୍ଟମ ଅଛେ, ଅଟୋମେଟିକ ଏସି କଣ୍ଟ୍ରୋଲ, ୱେଦର ସାଙ୍ଗେ କଣ୍ଟ୍ରୋଲ ସିଷ୍ଟମ ଅଛେ।
ଆଜ୍ଞା।
ଦେଖୁନ୍ ଆପଣ, ଏଇ ଗାଡ଼ି ବି ବହୁତ ବଢ଼ିଆ କଣ୍ଡିସନରେ ଅଛେ, 2014ର ଆଜ୍ଞା।
ଭଲ ଆଜ୍ଞା।
ଏଟାର ଫାଇନାଲ ପ୍ରାଇସ୍ ହେଉଛି ଆଜ୍ଞା 4,10,000 ଆଜ୍ଞା।
4,10,000 ଟଙ୍କା ଆଜ୍ଞା ପ୍ରାଇସ୍ ରଖିଛନ୍ ଗାଡ଼ିର।
ଆପଣ ବି ଦେଖୁଥିବେ, ଆମର ବି ହେଡ଼ଲାଇଟ୍ ଫେଡ଼ଲାଇଟ୍, ବ୍ୟାକ୍ ଲାଇଟ୍ ଫେକ୍ ଲାଇଟ୍, ମିରର ଫିରର ଦେଖୁଥିବେ।
ଗାଡ଼ି ପୁରା ବେଷ୍ଟ ନାଇଁ ଆଜ୍ଞା, ବେଷ୍ଟ କଣ୍ଡିସନରେ ଅଛି ଗାଡ଼ି ସବୁ। ଆଉ ଆଜ୍ଞା।
ଆମେ ଗାଡ଼ିକେ ପୁରା ଫୁଲ୍ ଅପଡେଟ୍, ମାନେ ଯେନ୍ତା ସୋରୁମରୁ ଘିନଲେ ଆପଣ ଡାଇରେକ୍ଟ ଘର ଢୁକାସନ୍, ଆମ ଗାଡ଼ି ମାନେ ବି ଆମେ ହେ କଣ୍ଡିସନରେ କରିକିରି ରଖିଥିସୁଁ।
ଆଜ୍ଞା, ଗାଡ଼ି ବହୁତ ଭଲ କଣ୍ଡିସନରେ ଅଛେ। ଆଉ ଯେନ୍ତା କି କହୁଥିଲି ମୁଇଁ, ନୋ ସ୍କ୍ରାଚ୍, ଗାଡ଼ିରେ ସିଙ୍ଗଲ ସ୍କ୍ରାଚ୍ ବି ନାଇଁ ପନ୍। ଆର୍ ଗାଡ଼ିର ଇଣ୍ଟେରିୟର ଯେନ୍ଟା ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ପ୍ରପର ମେଣ୍ଟେନ୍ କରାହେଇଛେ ଗାଡ଼ିକେ। ଆଜ୍ଞାଙ୍କର ପାଖେ ଯେନ୍ତା ଆଜ୍ଞା କହିଲେ, ଗାଡ଼ିକେ ପୁରା ନେଇକରି ସୋରୁମ୍ରୁ ଯେନ୍ତା ବାହାର କରିକି ନୂଆ ଗାଡ଼ିକେ ନେଇକରି ଯାଏସନ୍ ଆଉ ୟୁଜ୍ କରସନ୍, ଏଟାକେ ବି ସେନ୍ତା ନେଇକରି ଯାଇକରି ୟୁଜ୍ କରିବେ। ସାର୍, ଏଥିରେ EMI ହେଇଯିବା ସାର୍?
ହଁ, ଏଥିରେ ବି EMI ହେଇଯିବ ଆଜ୍ଞା।
ସାର୍, କେତେ ଯାଏ ମିନିମମ୍ DP ଦେଲେ ହେଇଯିବା?
ଏଥିରେ ବି 1.5 ଲକ୍ଷ ଟଙ୍କା ଆପଣ ଡାଉନ୍ ପେମେଣ୍ଟ ଦଉନ୍, ଆମେ କରିଦେମା ଆଜ୍ଞା।
ଆଜ୍ଞା, ଧନ୍ୟବାଦ ସାର୍। ସାର୍ଙ୍କର ପାଖେ ଆଉ ଦୁଇଟା କମର୍ସିଆଲ ଗାଡ଼ି ଅଛେ।
କମର୍ସିଆଲ ଗାଡ଼ି ଅଛେ, ଏଇଟା ଆମ ପାଖେ ଅଛେ ଟାଟା ଏସ୍ EX, 2018 ମଡେଲ ଗାଡ଼ି ଅଛେ।
ଆଜ୍ଞା, ଟାଟାର ଯେନ୍ଟା ଏ ହଁ ଆଜ୍ଞା।
ଇତାର ଇନ୍ସୁରାନ୍ସ ଫିଟନେସ୍ ବି ସରିଛେ, ଆମେ ଫିଟନେସ୍ କରିଦେମୁ, ଯିଏ ନେବେ ସେ ଇନ୍ସୁରାନ୍ସ କରିବେ, ଗାଡ଼ି ବି ରିଫାଇନାନ୍ସ ହେବା।
ଇନ୍ସୁରାନ୍ସ କରିବେ
ଇତାର ଫାଇନାଲ ପ୍ରାଇସ୍ ଅଛି 2,90,000 ଟଙ୍କା।
ଆଜ୍ଞା। 2,90,000 ଟଙ୍କା ଆଜ୍ଞା ପ୍ରାଇସ୍ ରଖିଛନ୍। ଆଉ ଗାଡ଼ି କଣ୍ଡିସନ୍ ଦେଖିଦଉନ୍, ଡାଲା ମାନକେ ବି ଦେଖିଦଉନ୍, ବହୁତ ଭଲ କଣ୍ଡିସନରେ ଅଛି, ୱାର୍କିଂ କଣ୍ଡିସନରେ।
ଡାଲା ବି ସବୁ କମ୍ପାନୀ ଡାଲା ଅଛେ, ଫର୍ସ ବି ସବୁ କମ୍ପାନୀ ଫର୍ସ ଅଛେ।
ଆଜ୍ଞା। ଆଜ୍ଞା, କଷ୍ଟମର କାଣା ଚାହସନ୍ କି ମାନେ କମର୍ସିଆଲ ଗାଡ଼ି ନେଲା ପରେ ଯେନ୍ତା କି ମାନେ କଷ୍ଟମର କେ ଡାଉଟ୍ ଥିସି କିଛି କାମ କରାବାର, ଇଟା ସେଟା, ହେନ୍ତା କିଛି ମାନେ ନେଇ ରହେନି କି ଆଜ୍ଞା?
ହଁ, ଠିକ ଅଛେ। ଆପଣ ବି ମେକାନିକ ଯିଏ କଷ୍ଟମର ନେବେ, ଆମେ ଆପଣଙ୍କ ଥ୍ରୋରେ ଆମର କଷ୍ଟମରକୁ ଆମେ କହୁଛୁ, ସେମାନେ ବି ମେକାନିକ ଏକ୍ସପର୍ଟ ଆଣିକିରି ପୁରା ଟ୍ରାଏଲ କରୁନ୍।
ଆଜ୍ଞା। ଆଜ୍ଞା। ଆଣିକରି ଟ୍ରାଏଲ୍ କରି
100% ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଅଛି, ଆମେ ଆଜ ତକ ନିନ୍ଦା ବଦନାମ ନାଇଁ ହେବା ତାଲି। କିନ୍ତୁ ଆପଣ ଟେକ୍ନିସିଆନ ଆନୁନ୍, ମେକାନିକ ଆନୁନ୍, ଏକ୍ସପର୍ଟ ଆନୁନ୍, ପୁରା ଗାଡ଼ିକେ ଟ୍ରାଏଲ କରୁନ୍, ଟେଷ୍ଟ କରୁନ୍, ପୁରା ଆପଣଙ୍କୁ ଯଦି 100% ପସନ୍ଦ, ତେବେ ଆପଣ ଗାଡ଼ି ଖୁସି ଖୁସିରେ ଧରିକିରି ଯାଉନ୍ ଆଜ୍ଞା।
ପୁରା ଟେଷ୍ଟ କରିକରି ଆଜ୍ଞା। ଆଜ୍ଞା ସାର୍। ସାର୍, ଏଥିରେ EMI ହେଇଯିବା ସାର୍?
ହଁ, ସେଥିରେ ବି EMI ହେଇଯିବା। ଏଥିରେ 80,000, ଲାଖେ ଟଙ୍କା ଡାଉନ୍ ପେମେଣ୍ଟ ଦେଇଗଲେ ଏଇଟା ଫାଇନାନ୍ସ ହେଇଯିବ।
ଏଥିରେ 80,000 ଟଙ୍କା ଦେଇଦେଲେ ଡାଉନ୍ ପେମେଣ୍ଟ ହେଇଯିବା ସାର୍। ଧନ୍ୟବାଦ ସାର୍। ସାର୍ଙ୍କ ପାଖେ ଆଉ ଗୋଟେ କମର୍ସିଆଲ ଗାଡ଼ି ଅଛି, ମହିନ୍ଦ୍ରା ବୋଲେରୋ ପିକଅପ୍।
ଏଇଟା ବୋଲେରୋ ପିକଅପ୍ ଅଛି ଆଜ୍ଞା, 2016ର ବୋଲେରୋ ପିକଅପ୍ ଅଛି। ଇତାର ବି ଇନ୍ସୁରାନ୍ସ ଫିଟନେସ୍ ସରିଯାଇଛେ, ଫିଟନେସ୍ ଆମେ କରମୁ। ଯେନ୍ ଗାଡ଼ି ବି ଇନ୍ସୁରାନ୍ସ ଫିଟନେସ୍ ସରିଯାଇଥିଲେ ଫିଟନେସ୍ ଆମେ କରମୁ, ଇନ୍ସୁରାନ୍ସ ଯିଏ ନେବେ ସେ କରବେ। କାରଣ ନୂଆ ଗାଡ଼ି ଯେତେବେଳେ ଆପଣ ସୋରୁମରୁ ଆଣୁଛନ୍, ଆଣିଲେ ଆପଣ ରୋଡ ଟ୍ୟାକ୍ସ ବି ଦଉଛନ୍, ଇନ୍ସୁରାନ୍ସ ବି ଦଉଛନ୍, ଫିଟନେସ୍ ବି ଦଉଛନ୍, ପରମିଟ୍ ବି ଦଉଛନ୍।
ଆଜ୍ଞା। ଆଜ୍ଞା।
ଇନ ଆପଣଙ୍କୁ କେବଳ ହିଁ କେବଳ ଆପଣଙ୍କୁ ଯଦି ଆମର ଗାଡ଼ି ଇନ୍ସୁରାନ୍ସ ଲ୍ୟାପ୍ସ ହେଇଛେ, ତାହେଲେ ଆପଣ ଇନ୍ସୁରାନ୍ସ କରିବେ।
ଇନ୍ସୁରାନ୍ସ କରିବେ ଆଜ୍ଞା।
ଇ ଗାଡ଼ି ବି ଆଜ୍ଞା ଫିଟନେସ୍ ଆଉ ଇନ୍ସୁରାନ୍ସ ସରିଛେ, ଯିଏ ନେବେ ସେ ଇନ୍ସୁରାନ୍ସ କରିବେ, ଆମେ ଫିଟନେସ୍ କରମୁ।
ଆଜ୍ଞା। ଆଜ୍ଞା।
ଏଇଟା ବି 2016ର ଗାଡ଼ି, 5,20,000 ହଉଛି ତାର ଫାଇନାଲ ରେଟ୍ ଆଜ୍ଞା।
ଆଜ୍ଞା। ଫାଇନାଲ ରେଟ୍ 5,20,000 ଟଙ୍କା ଆଜ୍ଞା ରଖିଛନ୍ ଫାଇନାଲ ରେଟ୍ ମହିନ୍ଦ୍ରା ବୋଲେରୋ ପିକଅପ୍ର। ସାର୍, ଏଥିରେ EMI ହେଇଯିବା ସାର୍?
ହଁ, ଏଥିରେ ବି 1.5ରୁ 2 ଲାଖ ଟଙ୍କା ହେଇଯିବା,
1.5ରୁ 2 ଲାଖ ଟଙ୍କା ଦେଇଦେବେ, ଡାଉନ୍ ପେମେଣ୍ଟ ଦେଇଦେବେ ବେଲେ EMI ହେଇଯିବା, ମାନେ ଫାଇନାନ୍ସ ହେଇଯିବା ଆଜ୍ଞା।
ସେଟା ବି EMI ହେଇଯିବା ଆଜ୍ଞା।
ସାର୍, ସେ ଗାଡ଼ି
ଏଇଟା ଗୋଟେ ନେକ୍ସଟ ଆଉ ଗୋଟେ ଗାଡ଼ି ଅଛି ଆଜ୍ଞା, ଦେଖୁନ୍।
ଆଜ୍ଞା।
ଏଇଟା ମହିନ୍ଦ୍ରା ଜିତୋ ଅଛି ଆଜ୍ଞା, 2018ର ଫୁଲ ବକ୍ସ ବାଲା ଅଛି।
ଜିତୋ ଆଜ୍ଞା, ହଁ ଆଜ୍ଞା। ଆଜ୍ଞା।
ଫୁଲ ବକ୍ସ ସାଙ୍ଗେ ଯଦି ଦରକାର ବି ଆପଣଙ୍କୁ ମିଳିବା, ଆଉ ଫୁଲ ବକ୍ସ ଯଦି ନାଇଁ ଦରକାର ବେଲେ ବି ଆପଣଙ୍କୁ ଆମେ ବକ୍ସ କାଢ଼ି ଦେଇକିରି ଦମୁ।
ଫୁଲ୍ ବକ୍ସ ବଡ଼ି ଆଜ୍ଞା, ଓପନ୍ ଆଜ୍ଞା। ଆଜ୍ଞା।
2018ର ଗାଡ଼ି ଅଛି, ଏଇଟା ବି ବଢ଼ିଆ କଣ୍ଡିସନରେ ଅଛି।
ଆଜ୍ଞା। ଆଜ୍ଞା।
ଜିତୋ, ମହିନ୍ଦ୍ରା ଜିତୋ X7 ଅଛେ ଏଇଟା।
ମହିନ୍ଦ୍ରା ଜିତୋ ଆଜ୍ଞା।
ଏଇଟା ଫାଇନାଲ ରେଟ୍ ଆଜ୍ଞା ଆପଣଙ୍କୁ ପଡ଼ବା 2,20,000 ଟଙ୍କା ଆଜ୍ଞା।
ଆଜ୍ଞା। 2,20,000 ଫାଇନାଲ ରେଟ୍। ଏଥିରେ EMI ହେବା ସାର୍?
ହଁ, EMI ହେବା ସାର୍।
ସାର୍, କେତେ ମିନିମମ୍ କେତେ ଡାଉନ୍ ପେମେଣ୍ଟ ଦେବେ
ଏଥର 70-80 ହଜାର ଟଙ୍କା EMI ଦେଲେ ହେଇଯିବା।
ଆଜ୍ଞା? ସାର୍, ତାର ପେପର ୱାର୍କ ସବୁ କ୍ଲିୟର ସାର୍?
ପେପର ୱାର୍କ ନାହିଁ, ଇତାର ବି ଇନ୍ସୁରାନ୍ସ ଫିଟନେସ୍ ସରିଛି, ଯିଏ ନେବେ ସେ ଇନ୍ସୁରାନ୍ସ କରିବେ, ଆମେ ଫିଟନେସ୍ କରମୁ।
ଆଜ୍ଞା। ଆଜ୍ଞା। ଆଜ୍ଞାଙ୍କର ଯେନ୍ତା କହିଲେ ସବୁ ଗାଡ଼ି ମାନେ ଅଛେ, ଆପଣମାନେ ଥରେ ଆସୁନ୍ ଆଜ୍ଞାଙ୍କର ପାଖେ ଆଉ ଅଦର ସୋରୁମ୍ ଆଉ ଏ ସୋରୁମ୍ ଭିତରେ ରେଟ୍ କମ୍ପେୟାର କରୁନ୍। ରେଟ୍ସ ବୋଲେ ନେଇ ସବୁ ଗାଡ଼ିର କଣ୍ଡିସନ୍ ବି କମ୍ପେୟାର କରୁନ୍ ଆଉ ଆପଣକେ ସିଓର 100 ଟୁ 100% ସାଟିସ୍ଫ୍ୟାକ୍ସନ୍ ଲାଗ୍ବା ଆଉ ଭଲ ଲାଗ୍ବା। ଆପଣ ଆସୁନ୍ ସାର୍। ଯଦି ଆମର କେନ୍ କଷ୍ଟମର ଯଦି ଆପଣଙ୍କ ପାଖେ ଆସବା ଚାଲେ, ଲୋକେସନ୍ ଟିକେ କହିଦେଉନ୍ ସାର୍ ଡିଟେଲ୍ସ।
ଲୋକେସନ ଆଜ୍ଞା ଦେଖୁନ୍, ଏଇଟା ଟିଟିଲାଗଡ଼ ହାଟପଦା ପଡ଼ା ଓଭରବ୍ରିଜ ତଲେ, ନିୟର ମା ଘଣ୍ଟାଶୁନି ଟେମ୍ପୁଲ ଆଜ୍ଞା।
ତଲେ।
ମୋ ନାଁ ହେଲା ବୁଧିଆ ଆଚାର୍ଯ୍ୟ, ମା ଘଣ୍ଟାଶୁନି ଅଟୋ ଡିଲ୍।
ଆଜ୍ଞା।
ଆଉ ମୋର ଫୋନ୍ ନମ୍ବର ହେଲା ଆଜ୍ଞା 94371 46386 ଆଜ୍ଞା। ଏବଂ ଆପଣଙ୍କ ମାଧ୍ୟମରେ ଆମେ ଆମର କଷ୍ଟମରକୁ ବି ରିକ୍ୱେଷ୍ଟ କରୁଛୁ, ଫୋନ୍ ଏତେ ଆଉଛେ, ଫୋନ୍ ସମ୍ଭାଳିଲା ବେଳେ ବି ଟିକେ ଅସୁବିଧା ହେଉଛି। ଆପଣ ଆମକୁ ହ୍ୱାଟ୍ସଅପ୍ ମାଧ୍ୟମରେ, ମୁଇଁ ଯେନ୍ ନମ୍ବର ଆପଣଙ୍କୁ କହିଲି, ମୋର ହ୍ୱାଟ୍ସଅପ୍ ମାଧ୍ୟମରେ ଆପଣଙ୍କୁ ଯେନ୍ ଗାଡ଼ି ଦରକାର ତାର ଯଦି ସ୍କ୍ରିନସଟ୍ ପଠେଇଦେବେ, ଆମେ ତାର ଡିଟେଲ୍ସ ଆପଣଙ୍କୁ ପଠେଇଦେବୁ।
ଆଜ୍ଞା।
ଦେନ୍ ଯଦି ନେକ୍ସଟ ପ୍ରୋସିଡ୍ ଲାଗି ଦରକାର, ଆମକୁ କଲ୍ କରିକିରି ବି ଡିଟେଲ୍ସ ବୁଝି ଦେଇପାରିବେ। ଏଗେନ୍ ମୋର ଫୋନ୍ ନମ୍ବର କହୁଛେ 94371 46386। ଆପଣଙ୍କୁ ଯେନ୍ ଗାଡ଼ି ଦରକାର ତାର ସ୍କ୍ରିନସଟ୍ ଆମକୁ ହ୍ୱାଟ୍ସଆପ୍ରେ ପଠାଉନ୍, ଆମେ ସେ ଗାଡ଼ିର ଡିଟେଲ୍ସ ଦମୁ। ଆଉ ଇନ ପୁରା ଅପ୍ ଟୁ ତ ପୁରା ଡିଟେଲ୍ସ ହିଁ ଆମେ ଆପଣଙ୍କୁ କହିଦେଇଛୁ। ଯଦି ଆମକୁ ନାଇଁ ପଚରେଇକିରି ବି ଆପଣ ଡାଇରେକ୍ଟ ଆମର ଜାଗା ପହଞ୍ଚିଗଲେ ବି ଆମେ ବହୁତ ଖୁସି ହମୁ ଆଜ୍ଞା।
ଆଜ୍ଞା, ଡାଇରେକ୍ଟ ଆସିବେ। ଯେନ୍ତା କି ଆଜ୍ଞା ତ ଯେନ୍ତା କି ଲୋକେସନ୍ କହିଦେଲେ, ଯେନ୍ ଗାଡ଼ି ପସନ୍ଦ ଲାଗ୍ବା ସ୍କ୍ରିନସଟ୍ ମାରିକରି ଆଜ୍ଞାଙ୍କ ନମ୍ବର ଆମେ ଡେସ୍କ୍ରିପସନ୍ରେ ଦେଇଦେମୁ ଆଉ ସ୍କ୍ରିନ୍ରେ ବି ଫ୍ଲାସ୍ ହେଇଯିବା।
ସାର୍, ହଁ, ଆମେ କହିବି ଦେଲୁ ଆପଣଙ୍କୁ।
ଧନ୍ୟବାଦ ଆଜ୍ଞା, ଧନ୍ୟବାଦ, ନମସ୍କାର।
ନମସ୍କାର।